ଇନକମ୍ବେନ୍ସି ଯୋଗୁଁ, 25 ବର୍ଷର ବିଜେଡି ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ବିଜେପିର ଟିକେ ପଲା ଭାରି ହେଇଛି। ପାଣ୍ଡିଆନ ପ୍ରଚାର କରିବା ଯୋଗୁଁ ବିଜେପି ପାଇଁ ଫାଇଦା ହେଇଛି ସେମାନେ।
ବ୍ରହ୍ମପୁରବାସୀ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଆଣିଛନ୍ତି। ପାଣ୍ଡିଆନ ନୁହଁ, ଯାହାକୁ ରଜା ରୂପରେ ଚାହୁଁଛନ୍ତି, ସେ ରଜା ବର୍ତ୍ତମାନ କିଏ? ଆମେ ବନ୍ଧୁଙ୍କ ଘରକୁ ଗଲେ ବନ୍ଧୁ ଯାହା ଚର୍ଚ୍ଚା କରନ୍ତି ତାହା ପାଆନ୍ତି। ତେଣୁକରି ଯେ ଗଞ୍ଜାମବାସୀ ନିଜ ଗଞ୍ଜାମ ମାଟିର ପିଲା ଆଉ ନିଜ ଓଡ଼ିଶା ମାଟିର ପିଲାକୁ ହିଁ ଭଲ ପାଆନ୍ତି।
ଇଏ କ'ଣ ଆମର ଓଡ଼ିଶା ଲୋକ ନାହିଁ? ସେ ପାଣ୍ଡିଆନ ସେ ଆସିକି ଶାସନ କରୁଛି। ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି।
କାହିଁକି ଡରୁଛନ୍ତି?
IAS officer ଆମକୁ ବଦଳ କରିଦେବ ଏପଟେ ସେପଟେ। ସିଏ ଜାଣିଛି ଓଡ଼ିଶାରେ ରୁଟି ଖଣ୍ଡେ ପକାଇଦେଲେ ଓଡ଼ିଆ ଲୋକ ଠିକ୍। ସିଏ ଜାଣିଛି ଓଡ଼ିଆ ଲୋକ ପାଖରେ ରହିଲେ ଚୁଗୁଲି କରିବେ, ସେଥିରେ ତା ତାମିଲ ଲୋକଟା ରଖିଛି ସିଏ।
ପାଣ୍ଡିଆନ କେଉଁଠୁ ବାବୁ ହେଲାଣି? ପାଣ୍ଡିଆନ କେଉଁଠୁ? ତାକୁ କିଏ ବାବୁ କଲା? କିଏ ସେ ରାସ୍ତା ତାକୁ ଜୋରରେ ମାଡ଼ ବାବୁ କେଉଁଠି କ'ଣ କୋଉ ହିସାବରେ ବାବୁ?
ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ। ଯେଉଁ ବ୍ରହ୍ମପୁର ବିଧାନସଭା କ୍ଷେତ୍ର ଏବେ ତ୍ରିମୁଖୀ ନୁହେଁ, ଚତୁର୍ମୁଖୀ ଲଢ଼େଇ ହେଉଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଏବଂ ସମସ୍ତଙ୍କର ନଜର ରହିଛି ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ଉପରେ। କ'ଣ ପ୍ରସଙ୍ଗ ହେଉଛି? ଦୀର୍ଘ 25 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କର ସରକାର ଓଡ଼ିଶାରେ ରହିଛି। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଜନତା ଏଥର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଗଞ୍ଜାମ ହେଉଛି ନବୀନ ପଟ୍ଟନାୟକଙ୍କ ଜିଲ୍ଲା, ଯେଉଁ ଗଞ୍ଜାମ ଜିଲ୍ଲା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନୀ ପ୍ରଚାର କରିକି ଯାଇଛନ୍ତି। ନରେନ୍ଦ୍ର ମୋଦିଙ୍କ ପ୍ରଭାବ ବ୍ରହ୍ମପୁରରେ କେତେ ପଡ଼ୁଛି, ଗଞ୍ଜାମରେ କେତେ ପଡ଼ୁଛି, ଦର୍ଶକ ବନ୍ଧୁ, ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବ୍ରହ୍ମପୁରବାସୀଙ୍କର ମୁଡ୍ ପରଖିବା, ବ୍ରହ୍ମପୁରର ରାଜନୈତିକ ତାତିକୁ ମାପିବା ଏବଂ ନେତାଙ୍କ ରଣନୀତି କ'ଣ ରହିଛି, ଏ ବାବଦରେ ମଧ୍ୟ ସ୍ପଷ୍ଟ ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ନେତାଙ୍କ ରଣନୀତି କାମ କରୁଛି ନା ନା। ତ ବ୍ରହ୍ମପୁର ଭୋଟର ଏଥର ମୁଡ୍ ଚେଞ୍ଜ କରୁଛନ୍ତି ନା ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଦର୍ଶକ ବନ୍ଧୁ, ତାହା ଉପରେ ଚାଲନ୍ତୁ ଯିବା, କିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଲୋକଙ୍କ ପାଖରୁ କଲେକ୍ସନ କରିବା। ଦର୍ଶକ ବନ୍ଧୁ, ଭୋଟରଙ୍କ ମୁଡ୍ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ଅଛୁ, ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଅଛୁ। ବ୍ରହ୍ମପୁରରେ ଏଥର ଲୋକ ମୁଡ୍ ଚେଞ୍ଜ କରୁଛନ୍ତି ନା ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏକଥା ଜାଣିବା ସ୍ପଷ୍ଟ ଭାବେ। କ'ଣ ନା ଆପଣଙ୍କର?
ମୋ ନାଁ ଶେଖ ସଫି।
ଶେଖ ସଫିନ?
ସଫି। ସଫି, ସଫି, ଶେଖ ସଫି, ହଁ।
ସଫି, କ'ଣ କର ତମେ?
ଆମେ ଚପଲ ବିକୁଛୁ।
ଚପଲ ବିକୁଛ। କ'ଣ ବ୍ରହ୍ମପୁରରେ ବର୍ତ୍ତମାନ ନିର୍ବାଚନ ମାହୋଲ?
ଚାଲ ଦେଖିବା, ଯାହାକୁ ଭଲ ପାଏ ତାକୁ ପକେଇବା।
ଭଲ କିଏ?
ଭଲ ତ ସମସ୍ତ ଭଲ ଆକା। ସମସ୍ତ ଭଲ ଆକା, କିଏ ଖରାପ କିଛି ନାହିଁ। ଦେଖିବା କାହାକୁ ଯାଇକି ପଲାଟା ଆମେ ଦେଖିବା।
ନାଇଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ନା ନାଇଁ ଏଥର?
ସେଇଟା ମୁଁ କହିପାରିବିନି ଆଜ୍ଞା। ସେଇଟା ଆମେ କହିପାରିବୁନି, ଆମେ କେମିତି କହିପାରିବା?
କିଏ କହିବ? ଲୋକ ଚେଞ୍ଜ କରୁଛନ୍ତି ମୁଡ୍?
କରିବ ଲୋକ, କାହାର ଇଚ୍ଛା, କାହାର ଇଚ୍ଛା କେମିତି କିଏ କେମିତି ପକେଇବ।
ମୁଡ୍ ଚେଞ୍ଜ ହେଉଛି ଲୋକଙ୍କର ନା ନାଇଁ ନବୀନ ବାବୁ ରହିବା ଦରକାର?
ସେଇଟା ତ ମୁଁ କହିପାରିବିନି ଆଜ୍ଞା। ନବୀନ ତାଙ୍କେ ରହିବ ସରକାର, ତାଙ୍କର ସରକାର ରହିବ।
ତାଙ୍କର ରହିବ। ହଁ, ଚେଞ୍ଜ ହବନି?
କି ଜାଣି, ଲୋକ ପକେଇଲେ ଚେଞ୍ଜ ହେଇପାରିବ, ସେଇଟା ହେଲେ ଅଛି।
ଆଚ୍ଛା, ବିଜେପି ନା ବିଜେଡି?
ସେଇଟା ମୁଁ କହିପାରିବିନି, କିଏ ଆଇବ ସେଇଟା ଆମେ କହିପାରିବା ନା କ'ଣ ଆଜ୍ଞା?
କ'ଣ ଲାଗୁଛି ବ୍ରହ୍ମପୁର ଲୋକଙ୍କ ମୁଡ୍ କ'ଣ? ଯେଉଁମାନେ ଚପଲ କିଣିବା ପାଇଁ ଆସୁଛନ୍ତି କ'ଣ କହୁଛନ୍ତି?
ତାଙ୍କେ ତ ମୁଁ ତ ଆଉଛନ୍ତି, ତାଙ୍କେ ପକେଇବ, ତାଙ୍କର ଇଚ୍ଛା। ବିଜେପି ଆଗା ଆଉ ଟିକେ ହାୱା ଚାଲିଛି ଆଉ।
ମୋଦି ହାୱା ନା ନବୀନ ହାୱା?
ମୋଦି, ମୋଦି।
ମୋଦି। ସାର୍, କେମିତି ନିର୍ବାଚନ ଚାଲିଛି ବର୍ତ୍ତମାନ?
ସମସ୍ତେ ତ ଲାଗି ପଡ଼ିଛନ୍ତି। କାହାର ଜିତା ହେବ ହରା ହେବ ସେଇଟା ତ କହି ହେଉନି।
ସେଇଟା ତ ଜୁନ୍ 4 ତାରିଖ ସ୍ପଷ୍ଟ ହେବ।
ନାଇଁ, କଣ୍ଟେଷ୍ଟ ତ ଜୋରଦାର, ସବୁ ରାଜନୈତିକ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ ଲୋକଙ୍କର ଯେଉଁ ଆବଶ୍ୟକତା ତାକୁ ଯେଉଁମାନେ ପ୍ରସଙ୍ଗ କରିକି ଆସୁଛନ୍ତି, ଆମେ ସାଧାରଣତଃ ସେମାନଙ୍କୁ ଗ୍ରହଣ କରୁଛୁ। ଆମର ରାଜନୀତି ମାନେ ଲୋକଙ୍କର ଜୀବନ ଜୀବିକା କଥା, ଆଉ ସେ ଧର୍ମ, ସେ ମନ୍ଦିର, ମସଜିଦ, ସେ କାନଫୁଲ, ମଙ୍ଗଳସୂତ୍ର, ଏଗୁଡ଼ାକ ପ୍ରସଙ୍ଗ ହେବା ଉଚିତ ନାହିଁ।
ଏଗୁଡ଼ାକ ହେଉଛି ବ୍ରହ୍ମପୁର ପ୍ରସଙ୍ଗ କ'ଣ?
ଏଗୁଡ଼ାକ ହଁ, ସେଟା ମଧ୍ୟ ପ୍ରସଙ୍ଗ କରାହେଉଛି। ତେଣୁକରି ଏଗୁଡ଼ାକ ପ୍ରସଙ୍ଗ ହେବା ଉଚିତ ନୁହଁ।
ଲୋକଙ୍କର ଯୋଉଟା ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଗମନାଗମନ।
ସବୁ କାମ ହେଇଛି ନା ନାଇଁ 25 ବର୍ଷ ନବୀନ ବାବୁଙ୍କ?
ନା, ହେଇଛି। ଡେଭଲପମେଣ୍ଟ ନ ହେଇକିରି ଅଛି କି? ହେଇଛି।
ହେଇଛି।
ହଁ, ଯଥେଷ୍ଟ ଡେଭଲପମେଣ୍ଟ ଯେତିକି ହବା କଥା ହେଇଛି।
ନାଇଁ, ନବୀନ ବାବୁଙ୍କୁ ଆପଣ ନବୀନ ବାବୁଙ୍କୁ ନେକ୍ସଟ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁବେ ନା ନାଇଁ?
ଆହୁରି କିଛି ବାକି ଅଛି। ନା, ଠିକ ଅଛି, କିଛି ଚଳିବ। କାମ ତ କାମ ହେଇଛି।
କାମ ହେଇଛି।
ହଁ, କାମ ହେଇଛି।
ବିଜେଡିର ପଲା ଭାରି ଅଛି ନା?
ପରିବର୍ତ୍ତନ, ହଁ, ବିଜେଡିର ବର୍ତ୍ତମାନ ଯେହେତୁ ଆଣ୍ଟି ଇନକମ୍ବେନ୍ସି, ବିଜେଡିର ଟିକେ ହାୱା ଏବଂ ଓଡ଼ିଶାରେ ମୋଟ ଉପରେ ବ୍ରହ୍ମପୁରରେ ଟିକେ ଅଧିକା ଅଛି।
ଆଣ୍ଟି ଇନକମ୍ବେନ୍ସି?
ଆଣ୍ଟି ଇନକମ୍ବେନ୍ସି ଯୋଗୁଁ। 25 ବର୍ଷର ବିଜେଡି ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ବିଜେପିର ଟିକେ ପଲା ଭାରି ହେଇଛି। ତା ମାନେ ନୁହଁ ଯେ ବିଜେଡି କିଛି କାମ କରେ।
ପାଣ୍ଡିଆନ ବାବୁ ଯୋଉ ପ୍ରଚାର କରୁଛନ୍ତି, ପାଣ୍ଡିଆନ ବାବୁଙ୍କ ପ୍ରଚାର ଦ୍ୱାରା ଭୋଟ ବଢୁଛି ନା କମୁଛି ବିଜେଡିର?
ପାଣ୍ଡିଆନ ବାବୁ ବିରୁଦ୍ଧରେ ତ ପ୍ରଚାର ଜୋର ଚାଲିଛି, କିନ୍ତୁ କାମ ତ ଲୋକ ଦେଖୁଛନ୍ତି।
ପାଣ୍ଡିଆନ ବାବୁଙ୍କ ବିରୋଧରେ ତ ବିରୋଧୀ ପ୍ରଚାର କରିବେ, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି? ଲୋକ ପସନ୍ଦ କରୁଛନ୍ତି ନା ନାହିଁ?
ପାଣ୍ଡିଆନ ପ୍ରଚାର କରିବା ଯୋଗୁଁ ବିଜେପି ପାଇଁ ଫାଇଦା ହେଇଛି। ସେମାନେ ତାକୁ ପ୍ରସଙ୍ଗ କରିକିରି ଲୋକଙ୍କୁ ତାଙ୍କ ପଟେ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପାଣ୍ଡିଆନ କାମ କରିଛି।
ପାଣ୍ଡିଆନ କାମ କରୁଛନ୍ତି, କିନ୍ତୁ ପାଣ୍ଡିଆନ ବାବୁ ମଇଦାନକୁ ଓହ୍ଲାଇବା ଉଚିତ ନୁହେଁ?
ସେଇଟା ପରିସ୍ଥିତି ତ ସେଇଆ ହେଇଛି। ଆଉ ମଇଦାନକୁ ଗଲେ ସେ ତ ଯାଇ ନବୀନ ପଟ୍ଟନାୟକ ଯେହେତୁ ଯାଇପାରୁନାହାନ୍ତି, ସେ ଯିବାକୁ ବାଧ୍ୟ।
ଯଦି ଆପଣ କହୁଛନ୍ତି ଆଉ ଯଦି ବିଜେପି କହୁଛନ୍ତି ଫାଇଦା ନଉଛି, ତାହେଲେ ପାଣ୍ଡିଆନ
ନଉଛି ଫାଇଦା। ସେ ତାମିଲ ବୋଲି କହିକିରି ଫାଇଦା ନେଉଛି, ୟାଙ୍କର ବିହାରୁଣୀ କଥା ପାଶୁରି ଯାଉଛି। ଯିଏ ଯାହାର ସୁବିଧା ନେଉଛନ୍ତି। ଆଉ ଯେକୌଣସି କଥା ଗୋଟେ ଆସିଲେ ମାର୍କେଟକୁ, ତାକୁ ତାଙ୍କର କେମିତି ସୁବିଧା ହେବ, ପ୍ରତ୍ୟେକ ରାଜନୈତିକ ଦଳ ତାର ଫାଇଦା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ଆଉ।
ଆଚ୍ଛା, ଏଥିରେ ସରକାର ବଦଳିବା ଦରକାର ନା ନାହିଁ?
ବଦଳିବାଟା ତ ନିହାତି ଦରକାର, କିନ୍ତୁ ବଦଳିବା ଭଲ ପାଇଁ ବଦଳିବା ଦରକାର। ଏ ଦଙ୍ଗା, ହିଂସା, ଏ ମଙ୍ଗଳସୂତ୍ର ଏଗୁଡ଼ାକ ପାଇଁ ବଦଳିବା ଦରକାର ନାହିଁ। ଲୋକଙ୍କର କାମ ପାଇଁ ବଦଳିବା ଦରକାର।
ଲୋକଙ୍କ କାମ ପାଇଁ ସରକାର ବଦଳିବା ଦରକାର। ଓକେ।
କାମ ପ୍ରସଙ୍ଗ, ଲୋକଙ୍କର କାମଟା ହେଉଛି ପ୍ରସଙ୍ଗ।
ନାଇଁ, ନବୀନ ବାବୁ ଆଉ ସରକାର ଚଳିପାରିବେ ନା ନାହିଁ?
ଚାଲିଛି ତ, ଚାଲିଛି।
ଆପଣ ପରିବାର ଚଳି ପାରୁଛନ୍ତି ନା ନାଇଁ ଏବେ?
ହଁ, ଚାଲିଛି।
ହଁ, ଚଳି ପାରୁଛନ୍ତି। ତାହେଲେ ନବୀନ ବାବୁ କାହିଁକି ଦେଶ ରାଜ୍ୟ ଚଳି ପାରିବେନି?
ଚଲଉଛି, ଚାଲିଛି ତ। ଆଉ କାହା ଦ୍ୱାରା ଚଲାଉଛନ୍ତି? ନିଜେ ଚଲାଉଛନ୍ତି, କାହା ଦ୍ୱାରା ଚଲାଉଛନ୍ତି? ନିଜେ ଯେତିକି ପାରୁଛନ୍ତି କରୁଛନ୍ତି, କାହା ଦ୍ୱାରା ଚଲାଉଛନ୍ତି?
ସେଇଟା ପସନ୍ଦ କରୁଛନ୍ତି ନା ନାଇଁ ଲୋକ? ଯୋଉ କାହା ଦ୍ୱାରା ଚଳଉଛନ୍ତି, ଲୋକ ପସନ୍ଦ କରୁଛନ୍ତି ନା ନାଇଁ?
ପସନ୍ଦ ନାଇଁ, ସେଇଟା ପସନ୍ଦ ଲୋକ କରିବେ ନ କରିବେ, ତାକୁ ଆପୋଜିସନ୍ ମାନେ ଭଲ ବ୍ୟବହାର କରୁଛନ୍ତି ତାଙ୍କର ଫାଇଦା ପାଇଁ।
ପାଣ୍ଡିଆନ ବାବୁଙ୍କ ପ୍ରଚାର କରିବା ଦ୍ୱାରା ବିରୋଧୀ ଏହାର ଫାଇଦା ନେଉଛନ୍ତି ବୋଲି ସାର୍ ସ୍ପଷ୍ଟ ଭାବେ କହୁଥିଲେ। ସାର୍, ନାଁଟା ଆପଣଙ୍କର?
କିଶୋର ଚନ୍ଦ୍ର ମିଶ୍ର।
କ'ଣ କରନ୍ତି ଆପଣ?
ମୁଁ retired LIC employee.
Retired LIC member Kishore Chandra Mishra ଅଛନ୍ତି। ସ୍ପଷ୍ଟ ଭାବେ କହୁଥିଲେ ଯେ ପାଣ୍ଡିଆନ ବାବୁ ଏହା ପ୍ରଚାର କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଅଧିକ ମାଇଲେଜ ନେଉଛି, ଫାଇଦା ନେଉଛି। ଆହୁରି ଅନେକ ଲୋକଙ୍କ ସହିତ କଥା। କେତେ ଦିନ ହେଲା ରିକ୍ସା ଚଲାଉଛନ୍ତି?
ରିକ୍ସା ବହୁତ ଦିନ, 40 ବର୍ଷ ହେଇଛି।
40 ବର୍ଷ। କେତେ ଡେଲି ରୋଜଗାର ହେଉଛି?
ଡେଲି ଏବେ ହଉନି, ଆଉ କ'ଣ ହଉନି।
ରିକ୍ସାର ଆଉ ଡିମାଣ୍ଡ ନାହିଁ? ଆଚ୍ଛା, ଏଇଠୁ ଯଦି ରେଲୱେ ଷ୍ଟେସନ ଛକକୁ ଯିବା, କେତେ ପଇସା ନେବେ?
100 ଟଙ୍କା ଦେବେ।
100 ଟଙ୍କା। ଆଚ୍ଛା, ଡେଲି କେତେ ରୋଜଗାର ହେଇଯାଉଛି?
ଡେଲି 200 300 ହେଉଛି।
ପରିବାର ଚଳୁଛି ସେଥିରେ?
ଚଳିବାର ପଡ଼ିବ, ପରିବାର ଦଉନି, ପରିବାର ଚଳିବ ନାହିଁ।
ଚଳୁନି। ଆଚ୍ଛା, ସରକାରୀ ସୁବିଧା କ'ଣ ମିଳୁଛି ସବୁ ମଉସା?
ଖାଲି ଭର୍ତ୍ତା, ଭର୍ତ୍ତା, ଚାଉଳ।
ଭତ୍ତା, ଚାଉଳ ମିଳୁଛି। ହଁ, ନିର୍ବାଚନ ଆସିଛି, ନେତା ଆସିଲେଣି, କହିଲେଣି?
ମୁଁ ଏବେ ଯାଉନି ଘରକୁ, ଘରକୁ ଏବେ ଯାଉନି ଆଜ୍ଞା।
ଏଥର କାହାର ହାୱା ଭଲ ଅଛି?
ମୁଁ ତ ଘରକୁ ଯାଇନି, କାହାର ହାୱା ଅଛି?
ନାଇଁ, ଆପଣ ତ ରିକ୍ସା ଚଲାଉଛନ୍ତି ନା, ଅନେକ ଲୋକଙ୍କୁ ନେଇକି ଯାଉଛନ୍ତି, ଲୋକ କ'ଣ କହୁଛନ୍ତି ଏଥର କିଏ?
କିଏ ଆମକୁ କହୁନି କିଛି ତ।
ଲୋକ କିଛି କହୁନାହାନ୍ତି?
କିଛି କହୁନି। ଏ ଦେଇକି ତେ ଦେଇକି କିଏ କହୁଥା, ମୋତେ କିଛି କହୁନି ତ।
ନାଇଁ, ଏଥର ସରକାର ବଦଳିବ ନା ନାଇଁ?
ବଦଳି ଦେଲେ ଲୋକ ବଦଳିବ, ନ ବଦଳିଲେ କ'ଣ ବଦଳିବ?
ନବୀନ ବାବୁଙ୍କ ଶାସନ କେମିତି?
ସେମିତି ଆଜ୍ଞା କ'ଣ କିଏ କୋଥା ହେଲେ ଆମ ରିକ୍ସା ପାଇଁ କୁଆଡ଼େ ଯିବନି।
ନାଇଁ, ନବୀନ ପଟ୍ଟନାୟକ ଚିହ୍ନିଛନ୍ତି ନା ନାଇଁ?
ଚିହ୍ନିଛୁ, ଜାଣିଛୁ ଯେ ସେ ଆମ ରିକ୍ସା କମିବନି, କମିବନି, ରିକ୍ସା ବାଲା କମିବନି। ସେଇ ରିକ୍ସା ଯିଏ ଆଇଲେ ବି ରିକ୍ସା।
ଯିଏ ଆସିଲେ ବି ରିକ୍ସା ଚଲେଇବେ ଯେ, ମୁଁ ଜାଣିଛି, ଯିଏ ଆସିଲେ ବି ରିକ୍ସା ଚଲେଇବେ, କାରଣ ଆପଣଙ୍କୁ ରାତାରାତି କୋଟିପତି ହେଇଯିବେନି କି ଲକ୍ଷପତି ହେଇଯିବେନି। ହଁ, କିନ୍ତୁ ସରକାର ବଦଳିବା କାମ ତ ଆପଣଙ୍କର ନା?
ବଦଳିବେ ତାକେ ଲୋକ ଦେଲେ ଭୋଟ।
ଆପଣ ତ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆପଣ ବିଧାୟକ କରୁଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଏଥର ସରକାର ବଦଳିବା ଦରକାର ନା ନାହିଁ?
ବଦଳିବ, ବଦଳିବା ତ ଦରକାର।
ଦରକାର କ'ଣ ପାଇଁ?
କ'ଣ ପାଇଁ ମୁଁ ଆଉ କ'ଣ କହିବି? ବଦଳିବା ତ ଦରକାର କହୁଛ, ଦରକାର ଆଉ ବଦଳିବ। ଲୋକ ଭୋଟ ଦେଲେ ବଦଳିଯିବ।
କଣ ନବୀନ ବାବୁ ଶାସନ କରିପାରୁନାହାନ୍ତି?
ମୁଁ କରିପାରିବି ନାହିଁ ଆଉ।
ହଁ? ଏଇ ୟୁଥ୍ କହିଲେଣି ନବୀନ ବାବୁ ନମ୍ବର 1, ଆପଣ କହୁଛନ୍ତି ନବୀନ ବାବୁ ଶାସନ କରିପାରିଲେନି। ଓକେ।
ଆଜ୍ଞା, ନବୀନ ବାବୁ ନମ୍ବର 1।
ଭୋଟ ଦେବା ବୟସ ହେଲା?
ଆଜ୍ଞା ହଁ, ମୋ ଭୋଟ ମୋତେ ଏବେ 27 ହେଲାଣି, ମୁଁ ଭୋଟ ଦେଉଛି 4-3 ବର୍ଷ।
କଣ କରୁଛ?
ଇଲେକ୍ସନ ପଳେଇଲେଣି। ପ୍ଲମ୍ବର କାମ କରୁଛି। ପ୍ଲମ୍ବର।
ପ୍ଲମ୍ବର?
ଆଜ୍ଞା।
ବ୍ରହ୍ମପୁରରେ ନା କୋଉଠି?
ବ୍ରହ୍ମପୁରରେ, ଘର ଲୁଚପଡ଼ା, ଘର ଲୁଚପଡ଼ା।
କୋଉଠି? ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ?
ଆଜ୍ଞା, ବିକ୍ରମ ପଣ୍ଡା ଆଉ ଆମର MP ତାଙ୍କ ନାଁ କ'ଣ ଯେ ମନେ ପଡ଼ୁନି, ଚନ୍ଦ୍ରଶେଖର ସାହୁ। ନାଇଁ, ଅନ୍ୟ।
MP ନା କ'ଣ?
ନାଇଁ, ଚନ୍ଦ୍ରଶେଖର ସାହୁ ନାଇଁ, ଆଉ ଜଣେ ନାଁଟା କ'ଣ ମନେ ପଡ଼ୁନି।
ପ୍ରଦୀପ ପାଣିଗ୍ରାହୀ।
ପ୍ରଦୀପ ପାଣିଗ୍ରାହୀ ତ ବିଜେପି, ଆମେ ବିଜେଡି ପିଲା।
ଆମେ ତ ବିଜେଡି ପିଲା।
ତମେ ବିଜେଡି ପିଲା, ଆଉ କହୁଛ ପ୍ରଦୀପ ପାଣିଗ୍ରାହୀ?
ନାଇଁ, MLA ପଦ କହିଲେ ତ।
ବିକ୍ରମ ପଣ୍ଡା।
ଏମପିରେ ତ ଆମେ
ବିକ୍ରମ ପଣ୍ଡା କୋଉଠିକାର?
ଗୋପାଳପୁର ବିଧାୟକ।
ଆଚ୍ଛା, ବ୍ରହ୍ମପୁର ବିଧାୟକ କିଏ?
ବ୍ରହ୍ମପୁର ବିଧାୟକ ତାଙ୍କ ନାଁ କ'ଣ?
ବିଧାୟକ ପ୍ରାର୍ଥୀ ବିଜେଡିର?
ଚୌପଟ ନାୟକ।
ଚଉ ପଟ୍ଟନାୟକ।
ଆଜ୍ଞା।
MP?
MP Brahmapur ଏମପିଟା ଟିକେ କନଫ୍ୟୁଜ ଅଛି।
ବିଜେଡି ପିଲା ବା ତମେ?
ଆଜ୍ଞା, ବିଜେଡି ପିଲା।
ତ MP Brahmapur ପ୍ରାର୍ଥୀକୁ ଭୁଲିଗଲ ନାଁଟା, ତମେ ବି ଭୁଲିଗଲେ, ବିଜେଡି ପିଲା।
ମୁଁ ହେଲେ ଭୁଲି ଯାଇଛି।
ଆଉ ବିଜେପିର MP କିଏ?
ବିଜେପିର MP ଆମର ପ୍ରଦୀପ ପାଣିଗ୍ରାହୀ।
ବିଜେପିର MP?
Pradeep Panigrahi.
ଦେଖନ୍ତୁ, ବିଜେପିର MP candidate Pradeep ପାଣିଗ୍ରାହୀଙ୍କ କଥା ମନେ ଅଛି ବିଜେଡି ପିଲାଙ୍କର, କିନ୍ତୁ ନିଜର MP candidate ମନେ ନାହିଁ। ଭୃଗୁ ବକ୍ସି ପାତ୍ର।
ଆଜ୍ଞା।
ହଁ।
ଆଜ୍ଞା।
ମନେ ଅଛି?
ବିଗୁ ଭୃଗୁ ବକ୍ସି ଠିକ ଅଛି।
ଭୃଗୁ ବକ୍ସି ପାତ୍ର। ଯିଏ 2019ରେ ବିଜେପିରେ ଥିଲେ।
ଆଜ୍ଞା।
ସେ ବିଜେଡିରେ।
ଆଜ୍ଞା, ଠିକ ଅଛି।
କେମିତି ଭୁଲିଗଲ?
ନାଁଟା ମନେ ନାହିଁ, ନୂଆ ତ, ସେଥିପାଇଁ ବିଜେପିରେ ଥିଲେ ତ ବିଜେଡି ଆସିଲେ ତ ଏବେ ମନେ ନାହିଁ।
ଓକେ, ଠିକ ଅଛି। ବେଳେ ବେଳେ ଆମେ ବି ଭୁଲି ଯାଉ, ତମେ କଥା ନୁହେଁ। ହଁ।
ମାତ୍ର ଏଥର ବିଜେଡି ଆସିବାଟା କନଫର୍ମ।
କ'ଣ ପାଇଁ?
ବିଜେପି ଭଲ କାମ କରୁଛି ଆଜ୍ଞା। କ'ଣ କାମ ନ କରୁଛି କହୁନାହାନ୍ତି? ରୋଡ଼ କାମ, ପାର୍କ କାମ, ସବୁ କାମ କରୁଛନ୍ତି।
ଆଉ ଅନେକ ଲୋକ ବିରୋଧ କହୁଛନ୍ତି ଖାଲି ମୋଦି ମୋଦି।
ଅନ୍ୟମାନେ ମୋଦି କିଛି ନାହିଁ ସାର୍, ଗ୍ୟାସ୍ ବଢ଼େଇ ଦେଉଛି, ତେଲ ବଢ଼ୁଛି, ସବୁ କିଛିରେ ବଢ଼େଇ ଟ୍ୟାକ୍ସ ଦେଇ ଦେଇ ଆମ ଦିନ ଗଲାଣି କାମ କରିବା ଲୋକ।
କହୁଛନ୍ତି ପାଣ୍ଡିଆନ ବୁଲିଲେ ଭୋଟ କମୁଛି ବୋଲି।
କିଛି ନାହିଁ ସାର୍, ପାଣ୍ଡିଆନ ବହୁତ ନମ୍ବର 1। ସମସ୍ତେ 5T କାମ କରୁଛନ୍ତି। ଆମେ କଲେଜ କାମ ଇଏ କରୁଛୁ, ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ସବୁ ଯାଇ ବସଉଛୁ ଆମେ କଲେଜରେ। ସବୁ ଭଲ କାମ କରୁଛନ୍ତି ପାଣ୍ଡିଆନ ସାର୍। ତାଙ୍କର ବି ଲୋକ ମିଳିବନି ଆମ ଓଡ଼ିଶାରେ। ଆଜ୍ଞା।
ତାହେଲେ ଏଥର ବିଜେଡି?
ବିଜେଡି, ବିଜେଡି ଜିନ୍ଦାବାଦ।
ଏଥର MP ପ୍ରାର୍ଥୀ ଆପଣଙ୍କର କ'ଣ ନା?
କ'ଣ ନାଁଟା କହିଲେ?
ଯିଏ ବିଜେଡିର MP ପ୍ରାର୍ଥୀ ଅଛନ୍ତି ତାଙ୍କ ନାଁ ଲୋକ ଭୁଲି ଯାଉଛନ୍ତି, ମୁଁ ଅନେକ ଲୋକ ଭୁଲି ଯାଉଛନ୍ତି। ଭୃଗୁ ବକ୍ସି ପାତ୍ର।
ଭୃଗୁ ବସି ପାତ୍ର, ଆଜ୍ଞା, ଭୃଗୁ ବସି।
ଏଥର ଆଉ ନାଁ ଭୁଲିବନି ତ?
ନା।
ପୁଣି ନେକ୍ସଟ ପଚାରିବି ମୁଁ।
ଆଜ୍ଞା।
ହଁ?
ଭୃଗୁ ବସି ପାତ୍ର।
ଭୃଗୁ ବକ୍ସି ପାତ୍ର ବିଜେଡିର MP ପ୍ରାର୍ଥୀ।
ଆଜ୍ଞା।
ଚନ୍ଦ୍ରଶେଖର ସାହୁ ନୁହେଁ, ଆଗରୁ ଥିଲେ।
ଆଗରୁ ଥିଲେ, ଏବେ ଭୃଗୁ ବକ୍ସି ପାତ୍ର।
ବିଜେଡି ଟୋକା ନା MP ପ୍ରାର୍ଥୀ ଭୁଲିଗଲେ ସବୁ ଭୁଲିଯିବ।
ନାଇଁ ଆଜ୍ଞା, ତାଙ୍କେ ନୂଆରେ ବିଜେପିରେ ଥିଲେ, ବିଜେଡି ଆସିଲେ ତ ଏବେ ନାଁଟା ମନେ ରହୁନି। ଆର ବର୍ଷ ଆଉ ନେକ୍ସଟ ଏମିତି ଭୁଲ ହବନି।
ନେକ୍ସଟ ଆଉ ଭୁଲ ହବନି ତ। ମଉସା କହୁଥିଲେ ପରିବର୍ତ୍ତନ ହେବା ଦରକାର, ୟୁଥ୍ ଯୁବକ କହୁଥିଲେ ଯେ ପୁଣି ଥରେ ନବୀନ ପଟ୍ଟନାୟକ ଆସିବା ଦରକାର। ଆଉ କିଛି ଲୋକଙ୍କ ସହିତ କଥା ହେବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ରେଶମ ସହର ବ୍ରହ୍ମପୁରର ରାଜନୀତି ଏବେ ଟିକେ ଭିନ୍ନ ମୋଡ଼ ନେଇଛି, କାରଣ ଦୀର୍ଘ 25 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଲଗାତାର ସମୟ ଧରିକି ବିଜୁ ଜନତା ଦଳର ବିଧାୟକମାନେ ଏଠି ବାଜିମାତ କରି ଆସୁଛନ୍ତି। କିନ୍ତୁ ବ୍ରହ୍ମପୁରରେ ଏଥର 70ରୁ ଅଧିକ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ବିଧାନସଭା କ୍ଷେତ୍ରରେ ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। କେବଳ ଦେଖିବାର ଅଛି ଭୋଟର କ'ଣ ଚାହୁଁଛନ୍ତି, ଭୋଟର ଏଥର ପରିବର୍ତ୍ତନ ଚାହୁଁଛନ୍ତି ନା ପରିବର୍ତ୍ତନ ଚାହୁଁନାହାନ୍ତି, ନା ପୁଣି ଥରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛନ୍ତି, ଏଟା ଜାଣିବା। ଜିନ୍ଦାବାଦ, ଜିନ୍ଦାବାଦ। ଫୁର୍ସତ ମିଳୁନି।
କାହାକୁ ହେଲେ ଫୁର୍ସତ ମିଳୁନି, ଜିନ୍ଦାବାଦ ଜିନ୍ଦାବାଦ କହୁ କହୁ।
ଏଥର ଜିନ୍ଦାବାଦ ହବ ନା ନାଇଁ?
କରିବା ଜିନ୍ଦାବାଦ, ଆଉ ଜିନ୍ଦାବାଦରେ ଅଛୁ, ଜିନ୍ଦାବାଦ କରିବା।
ଆଚ୍ଛା, ଏଥର ମାହୋଲ କୁଆଡ଼େ ଯାଉଛି, ପରିବେଶ?
ପରିବେଶ, ଲୋକଙ୍କର ମତ ଟିକେ ବଦଳିବାକୁ ଚାହୁଁଛନ୍ତି।
ବଦଳେଇବାକୁ ଚାହୁଁଛନ୍ତି?
ହଁ, ଲୋକଙ୍କର ମତଟା ମୁଁ ଯାହା କହୁଛି।
ନାଇଁ, ଆପଣ ଫିଲ୍ କରୁଛନ୍ତି?
ହଁ, ଟିକେ ଜଣାପଡ଼ୁଛି, ଟିକେ କିଛି ପରିବର୍ତ୍ତନ ହେବ।
ପରିବର୍ତ୍ତନ ହବ। କ'ଣ ପାଇଁ? ନବୀନ ବାବୁ ଲମ୍ବା
ପାର୍ଟି ବିଷୟରେ ତ ଆମେ କାହାର କିଛି କହିହେବନି। ପାର୍ଟି ତ ସମସ୍ତେ ସମାନ।
ନାଇଁ, ନବୀନ ବାବୁଙ୍କ ତ ବିଧାୟକ ଥିଲେ ନା?
ହଁ, ବର୍ତ୍ତମାନ ତ ଅଛନ୍ତି ଏବେ।
ହଁ, ତ ପରିବର୍ତ୍ତନ ମାନେ ନବୀନ ବାବୁଙ୍କୁ ପରିବର୍ତ୍ତନ କରିବା?
କୋଉଟା ହେଲେ ପରିବର୍ତ୍ତନ କରିବା ଆଉ ୟା ଏଠୁ ଲୋକଙ୍କୁ ପରିବର୍ତ୍ତନ କରିବା, ନହେଲେ ନବୀନ ବାବୁକୁ ପରିବର୍ତ୍ତନ କରିବା ଆଉ।
ଆଚ୍ଛା, ମୁଁ ନବୀନ ବାବୁ ଓଡ଼ିଶାର ଶାସନକୁ ଚଳେଇବାରେ ଏବେ ସମର୍ଥ ହେଉଛନ୍ତି ନା ନାହିଁ?
ତାଙ୍କର ବୟସ ଟିକେ ଅଧିକ ହେଇଗଲାଣି।
ଏଜିଂ ପ୍ରୋବ୍ଲେମ, ମାନେ ବୟସ।
ବୟସର ପ୍ରୋବ୍ଲେମ, ଆଉ ବାକି ସବୁ ଏକ୍ଜାକ୍ଟଲି ଠିକ୍।
ସେଇଟା ଟିକେ ମାଇନସ୍ ହେଉଛି କି?
ହଁ, ଟିକେ ମାଇନସ୍ ହେଉଛି ନିଶ୍ଚୟ, ଜାଣିବା କଥା। ବୟସ ଅଧିକ ହେଲେ ତ ସବୁ କିଛି ମାଇନସ୍ ହେବ।
ଲୋକଙ୍କର ବିଶ୍ୱାସ ଭରସା ତୁଟିଯାଏ।
ଭରସା ନାଇଁ ତୁଟିଯାଏ, ଭରସା ରହେ, ଲୋକଙ୍କର କରିବାର କ୍ଷମତା ଟିକେ ଚଳିଯାଏ।
ଆଚ୍ଛା, ଯୋଦ୍ଧା ଦରକାର। ହଁ,
କରିବାର ଶକ୍ତି ଦରକାର।
ଶକ୍ତି ଦରକାର। ନବୀନ ବାବୁ ଆଉ ଲଢ଼େଇ କରିବା ମୁଡରେ ନାହାନ୍ତି?
ନା, ତାଙ୍କେ ଟିକେ ଧୀରସ୍ଥିର ଭାବରେ ଚାଲିକିରି ଯିବା ପାଇଁ ଚେଷ୍ଟା କରୁଛନ୍ତି, ଘୁ ଘା କରିକିରି ଚାଲିବା ପାଇଁ।
ନବୀନ ବାବୁ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ପାଣ୍ଡିଆନ ବାବୁ, ତାଙ୍କ ଦ୍ୱାରା ଭୋଟ ବଢୁଛି ନା କମୁଛି?
ବର୍ତ୍ତମାନ ସିଚୁଏସନ୍ ଆଇଲା ପରେ ଜଣା ପଡ଼ିବ ଆଉ।
ନାଇଁ, ବଢୁଛି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ନା ନାଇଁ ପାଣ୍ଡିଆନ ବାବୁ?
ନା, କେତେ ଲୋକ ହଁ କହୁଛନ୍ତି, କେତେ ଲୋକ ନାଇଁ କହୁଛନ୍ତି।
କ'ଣ ପାଇଁ?
କାହାର କେମିତି ମତ ହେଉଛି, ପଦା ଗାଁର ଲୋକ କାହିଁକି ଏଠି ଆସିକିରି କରିବ, ଆମେ କ'ଣ ଓଡ଼ିଆ ଲୋକ ନାହାନ୍ତି କି, ଏମିତି ମଧ୍ୟ ମତ ହେଉଛି। ଲୋକ ଜାଣିବେ ଭୋଟ ହେଲା ପରେ।
ଆଚ୍ଛା, କିନ୍ତୁ ଲୋକଙ୍କ ଭିତରେ ଫିଲିଂ ଅଛି?
ହଁ, ନିଶ୍ଚୟ ଅଛି, ନିଶ୍ଚୟ ଅଛି।
ବାହାର ଲୋକ ଏତେ ବଡ଼ ପଦବୀରେ।
ଆମେ ମଧ୍ୟ ଜାଣୁନୁ, ଆମେ ମଧ୍ୟ ଶୁଣାଶୁଣି ଲୋକଙ୍କର କଥାଟା ଆମେ କହୁଛୁ।
ହଁ, ଆପଣ ତ ଅନେକ ଲୋକଙ୍କ ସହିତ କନେକ୍ଟରେ ଅଛନ୍ତି।
ହଁ, ଆମର ବିଜନେସ୍ ଅଛି, ତାରେ ସବୁ ପ୍ରକାର ଲୋକ ଯିବା ଆସିବା ହେଉଛନ୍ତି, ଆଉ ଲୋକଙ୍କର ମତ ମଧ୍ୟ ଆମେ ଦେଖୁଛୁ।
ଆଚ୍ଛା, ବ୍ରହ୍ମପୁରରେ ମୁଁ ଯେତିକି ବୁଲିଲିଣି, ପିଣ୍ଟୁ ଦାସଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି ମୁଁ ଦେଖୁଛି।
ପିଣ୍ଟୁ ଦାସର ଚର୍ଚ୍ଚା ତ ବହୁତ ଭଲ ଲୋକ ପିଣ୍ଟୁ ଦାସ। ସିନା ପାର୍ଟିର ପରିଚୟ ପତ୍ର ମିଳିଯାଇଥାନ୍ତା କହିଲେ ବାଜି ମାରିଦେଇଥାନ୍ତେ ଆଉ।
ଆଚ୍ଛା, ଏଥର ଟିକେ ବାଜି ମାରିବା ମୁସ୍କିଲ ହବ?
କାହିଁକି କହିଲେ ପାର୍ଟିର ଚିହ୍ନ ନାହିଁ ନା। ଇଣ୍ଡିଭିଜୁଆଲ ଚିହ୍ନଟା ଆଜିକାଲି ଟିକେ ମାନୁନାହାନ୍ତି ବ୍ରହ୍ମପୁରରେ।
ଚାଚା, ଦିଲ୍ଲୀ କାହାକୁ ପଠେଇବା ପାଇଁ ଚାହୁଁଛନ୍ତି ଲୋକ?
ବର୍ତ୍ତମାନ ସିଚୁଏସନ ଦେଖାଯାଏ ପ୍ରଦୀପ ପାଣିଗ୍ରାହୀ ଆଗ ଯିବାର ସକ୍ଷମ ଆଉ।
ପାଣିଗ୍ରାହୀ। ହଁ, ଅଛି ଦମ?
ଦମ ଅଛି, ହଁ, ନିଶ୍ଚୟ ଅଛି।
ଭୃଗୁ ବକ୍ସିପାତ୍ର?
ତାଙ୍କୁ କିଏ ଚିହ୍ନି ନାହାନ୍ତି ନା।
ଆଚ୍ଛା, ସିଏ ବି ବାହାର ଲୋକ ହେଇଗଲେ।
ନାଇଁ, ବାହାର ଲୋକ ନାହିଁ, ବାହାର ଲୋକ ଇଣ୍ଡିଆନ ଆଗା, ଓଡ଼ିଶା ଭିତରେ ଆଗା, ହେଲେ ଲୋକଙ୍କର ଟିକେ ନାଁଟା ଜାଣିଥିବାର ମାଇଣ୍ଡରେ ଥିବାର ଅଛି ନା।
ସେ ବା 2019ରେ ଆପଣମାନେ 3 ଲକ୍ଷ ଭୋଟ ଦେଇଥିଲେ ତାଙ୍କୁ।
ସେଇଟା ଆମେ ସେ ବହୁତ ଏବେ ଲୋକଙ୍କର ପରିବର୍ତ୍ତନ
ବିଜେପିରେ ଥିଲେ ନା ଭୃଗୁ ବକ୍ସିପାତ୍ର?
ହେଲା, ପରିବର୍ତ୍ତନ ହଉଛି ପରା, ଭୁଲିଯିବେ ନା ଲୋକ।
ଆଚ୍ଛା, ପରିବର୍ତ୍ତନ ଯୋଉ ମାହୋଲରେ ସବୁ କିଛି ଭୁଲିଯିବେ।
ପରିବର୍ତ୍ତନ ହେଲା ଟାଇମରେ ଲୋକଙ୍କର ମାଇଣ୍ଡ ମଧ୍ୟ ପରିବର୍ତ୍ତନ ହେଇଯିବ।
ଅର୍ଥାତ୍ ଭୃଗୁ ବକ୍ସିପାତ୍ରଙ୍କୁ ଚାହୁଁନାହାନ୍ତି ଲୋକ?
ଲୋକଙ୍କୁ ଚିହ୍ନୁନାହାନ୍ତି ତାଙ୍କୁ। ନାଁଟା ମୁଁ ମଧ୍ୟ ବହୁତ ଶୁଣିନି, ତାଙ୍କର ଚର୍ଚ୍ଚା ସେତିକି ହେଇନି ସିନା ଆମର ପ୍ରଦୀପ।
ନରେନ୍ଦ୍ର ମୋଦି ଆସିଥିଲେ, ତାଙ୍କ କ୍ରେଜ୍ ଅଛି, ମାନେ ବ୍ରହ୍ମପୁରରେ କିଛି ପ୍ରଭାବ ପଡ଼ିଲା?
ହଁ, ଟିକେ ଶୁଣାଯାଉଛି, ଭଲ ପ୍ରସେସନ ହେଲା, ଭଲ ଲୋକଙ୍କୁ ଟିକେ କିଛି ମିଳିଛି।
ଆଚ୍ଛା, ଲୋକ ଟିକେ ଉତ୍ସାହିତ ଅଛନ୍ତି।
ଉତ୍ସାହିତ ଅଛନ୍ତି।
ହଁ, କିନ୍ତୁ ବଦଳିବା ମୁଡରେ ଅଛନ୍ତି।
ଏବେ ସେସବୁ ତ କହୁଛନ୍ତି ସେମିତି, ସିନା ଭିତରକୁ ଯାଇକିରି କାହାକୁ ବଟନ୍ ଚିପିବେ ସେଇଟା ତାଙ୍କ କଥା ଏକା ତାଙ୍କୁ ଜଣା।
ନାଇଁ, ଆମେ କେବଳ ବିଶ୍ଳେଷଣ କରିବା, ଆନାଲିସିସ୍ କରିବା ଯେ
ଏତିକି ଆକା ଆମେ କହିପାରିବା। ତାପରେ ଲୋକଙ୍କର ଭିତରେ ଗଲା ପରେ ମତଟା କ'ଣ ହେଉଛି, କୋଉ ବଟନରେ ହାତ ମାରୁଛନ୍ତି, ଆମେ ତ ସେଇଟା କହିପାରିବାନି ନା। ଆମେ ତ କହିଦେବା ହଁ, ଆମେ ଏଇଟା ସେଇଟା କହିଦେବୁ, ଆଉ ଭିତରକୁ ଗଲା ପରେ ଆମେ ଅନ୍ୟ କାହାକୁ ମାରିଦେବୁ, ଏଇଟା ଠିକ୍ ନାହିଁ।
ଠିକ୍ ନାହିଁ। ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ ବ୍ରହ୍ମପୁରର ରାଜନୀତି କୋଉ ମୋଡ଼ ନେଉଛି। ଦର୍ଶକ ବନ୍ଧୁ, ବ୍ରହ୍ମପୁରର ନାସ୍ତା ହେଉଛି ସାରା ଓଡ଼ିଶାରେ ଫେମସ୍। ଯିଏ ବ୍ରହ୍ମପୁର ଆସିଛି, ଗଞ୍ଜାମ ଆସିଛି, ନିଶ୍ଚିନ୍ତ ଭାବେ ବ୍ରହ୍ମପୁରର ନାସ୍ତା ଖାଇବାର ଆବଶ୍ୟକତା ଅଛି, କାରଣ ବ୍ରହ୍ମପୁରର ନାସ୍ତା ପଛରେ ରହିଛି ପୁରା ବ୍ରହ୍ମପୁରର ଚରିତ୍ର। ବ୍ରହ୍ମପୁର ଲୋକ କେତେ ସରଳ, କେତେ ଭଲ ଏବଂ ବ୍ରହ୍ମପୁରବାସୀଙ୍କର ମୁଡ୍ କ'ଣ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆଜି ନାସ୍ତା ସେଣ୍ଟରରେ ଅଛୁ, ଯେଉଁଠି ଦେଖୁଛନ୍ତି ଲୋକ ନାସ୍ତା ଖାଇବା ପାଇଁ ସନ୍ଧ୍ୟାରେ ଭିଡ଼ ଜମେଇଛନ୍ତି। ଏ ହେଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ଲୋକଙ୍କର ମୁଡ୍ ଜାଣିବା, ଲୋକ କ'ଣ କହୁଛନ୍ତି, ପରିବର୍ତ୍ତନ ନା ପରିବର୍ତ୍ତନ ନୁହେଁ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନୀ ମାହୋଲ?
ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି, ବ୍ରହ୍ମପୁର ହାଲଚାଲ ପୁରା ଦେଖୁଛନ୍ତି। ଏଠି ଲୋକଙ୍କର କିଏ କାହା ମତ ଦେଉଛନ୍ତି, କିନ୍ତୁ ପ୍ରାୟ ଯାହା ଶୁଣିବାରେ ବ୍ରହ୍ମପୁରବାସୀ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଆଣିଛନ୍ତି।
କ'ଣ ପାଇଁ? ମାନେ ନବୀନ ବାବୁ ଆଉ କ'ଣ ଶାସନ କରିପାରୁନାହାନ୍ତି?
ନାଇଁ, ନବୀନ ବାବୁଙ୍କ ଇଏରୁ ନୁହଁ।
ଆଉ?
ମାନେ ଆଜିକା ଡେଟ୍ରେ ଯୁବପିଢ଼ି ସବୁ ପରିବର୍ତ୍ତନ ହେଲେଣି ଯେ ଯାହାତୁ ନବୀନ ବାବୁ ଦୀର୍ଘ ବର୍ଷ ଶାସନ କଲେ, ଯେ ଯୁବପିଢ଼ି ଚାହୁଁଛନ୍ତି ନା କିଛି ମାତ୍ରାରେ ଆମେ ଅନ୍ୟ ସରକାର ବି ଦେଖିବା। ଇଏ ଦୃଷ୍ଟିରୁ ଯେ ବିକାଶ ଦିଗରେ କିଛିଟା ପରିବର୍ତ୍ତନ କଲେ ଆଉ ଏକ୍ସଟ୍ରା କ'ଣ ବିକାଶ ହେଇପାରିବ, ତେଣୁକରି।
ଲୋକ ଚାହୁଁଛନ୍ତି?
ହଁ, ନିଶ୍ଚିତ ଲୋକ ଚାହୁଁଛନ୍ତି।
ଭିତରେ ଚାହୁଁଛନ୍ତି ନା?
ନାଇଁ, ଭିତରେ ନୁହଁ, ଏଇଟା ଜେନ୍ୟୁନ୍ ଫ୍ୟାକ୍ଟ କଥା। ଆବାଳ ବୃଦ୍ଧ, ଯୁବ ସମାଜ, ମହିଳାମାନେ ସମସ୍ତଙ୍କର ମନ ପରିବର୍ତ୍ତନ।
କିନ୍ତୁ ନବୀନ ବାବୁ ତ ଜଣେ ଯୁବକକୁ ଦାୟିତ୍ୱ ଦେଇଛନ୍ତି, ପାଣ୍ଡିଆନ।
ନାଇଁ, ଏଠି ପାଣ୍ଡିଆନ ନୁହଁ, ଯାହାକୁ ରଜା ରୂପରେ ଚାହୁଁଛନ୍ତି ସେ ରଜା ବର୍ତ୍ତମାନ କିଏ?
କିଏ?
ସେ ତ ରଜା ବର୍ତ୍ତମାନ ନାହିଁ ନା।
ନବୀନ ବାବୁ ଅଛନ୍ତି।
ଅବସ୍ଥା, ବୃଦ୍ଧ ଅବସ୍ଥା।
ଆଚ୍ଛା, ରଜାଙ୍କର ବୃଦ୍ଧ ଅବସ୍ଥା, ଏଜିଂ ପ୍ରୋବ୍ଲେମ।
ହଁ, ଏଜିଂ ପ୍ରୋବ୍ଲେମ୍। ଆଉ ବିକାଶ ନୂଆ ପରିବର୍ତ୍ତନ ଦେଖୁଛନ୍ତି ଯେ ଦୀର୍ଘ ବର୍ଷ ଆମେ ଦେଖିଲୁ ନବୀନ ବାବୁଙ୍କୁ, ଯେ ବର୍ତ୍ତମାନ ଓଡ଼ିଶାରେ ଟିକେ ପରିବର୍ତ୍ତନ କଲେ ଆଉ କିଛି ହୁଏତ ହେଇପାରେ ଏକ୍ସଟ୍ରା।
ନୂଆ ରାଜନୀତି ସମୀକରଣ ଚାହୁଁଛନ୍ତି।
ସମୀକରଣ ଚାହୁଁଛନ୍ତି।
ପାଣ୍ଡିଆନ ବାବୁଙ୍କୁ ଲୋକ ଗ୍ରହଣ କରୁଛନ୍ତି ନା ନାଇଁ?
ନାଇଁ, ନିଜ ମାଟିରେ ନିଜ ପିଲାକୁ ହିଁ ଗ୍ରହଣ। ଆମେ ବନ୍ଧୁଙ୍କ ଘରକୁ ଗଲେ ବନ୍ଧୁ ଯାହା ଚର୍ଚ୍ଚା କରନ୍ତି ତାହା ପାଆନ୍ତି। ତେଣୁକରି ଯେ ଗଞ୍ଜାମବାସୀ ନିଜ ଗଞ୍ଜାମ ମାଟିର ପିଲା ଆଉ ନିଜ ଓଡ଼ିଶା ମାଟିର ପିଲାକୁ ହିଁ ଭଲ ପାଆନ୍ତି।
ବାହାର ପିଲାକୁ ନୁହେଁ?
ନା, ନାଇଁ।
କିନ୍ତୁ ଚର୍ଚ୍ଚା କରାଯିବ, ଅତିଥି ଚର୍ଚ୍ଚା କରାଇବା।
ହଁ, ଅତିଥି ଚର୍ଚ୍ଚା କରିବେ ନିଶ୍ଚୟ। ଯିଏ ବି ଆସିଲେ ମଧ୍ୟ, ଶତ୍ରୁ ଆସିଲେ ମଧ୍ୟ ଆମର ଆପଣାର। କିନ୍ତୁ ଇଏ ଶାସନ ଗାଦି ନୁହଁ।
ଶାସନ ଗାଦି ନାହିଁ।
ଗଞ୍ଜାମ ମାଟିରେ ଅନ୍ୟ ଲୋକ ଆସିକି ଆମର ଶାସନ କରିବେ କିମ୍ବା ଆମେ ଯାଇକି ଅନ୍ୟ ମାଟିରେ ଶାସନ କରିବା, ଏ ଜିନିଷ ଓଡ଼ିଶାବାସୀ ଚାହାନ୍ତିନି।
ଏଇ ଗଞ୍ଜାମ ମାଟିରୁ ପିଭି ନରସିଂହ ରାଓ ନିର୍ବାଚନ ଲଢ଼ିଛନ୍ତି। ଏଇ ଗଞ୍ଜାମ ମାଟିରୁ ରାଷ୍ଟ୍ରପତି ବି
ହେଇଛନ୍ତି। ତେଣୁ
ଏଠୁ ବିଜୁ ପଟ୍ଟନାୟକଙ୍କ ଘର।
ହଁ, ବିଜୁ
ନବୀନ ପଟ୍ଟନାୟକଙ୍କ ଘର। ଇଏ ଏକ ରାଜନୀତି, ଏଥର କିନ୍ତୁ ପରିବର୍ତ୍ତନ।
ହଁ, ପରିବର୍ତ୍ତନ ନିଶ୍ଚୟ ପରିବର୍ତ୍ତନ।
ଗଞ୍ଜାମ ଚାହୁଁଛି ଏଥର ପରିବର୍ତ୍ତନ।
ହଁ।
ମାଉସୀ, ଏଥର ପରିବର୍ତ୍ତନ ନା ନାହିଁ? ମାଉସୀ, ସରକାର ଏଥର କାହାର?
ଆମର ସବୁ ତମର ଆଉ ତମର ଆଉ।
ନାଇଁ, ଏଥର ପରିବର୍ତ୍ତନ ନା ସରକାର କାହା? ନବୀନ ବାବୁ ରହିବେ ନା ନାହିଁ?
ହଁ, ରହିବେ।
ହଁ, ସବୁ ମା ଚାହୁଁଛନ୍ତି କିନ୍ତୁ ନବୀନ ବାବୁ ରୁହନ୍ତୁ, କାରଣ ମାଙ୍କ ପାଇଁ ନବୀନ ବାବୁ ଯାହା କରିଛନ୍ତି, ମା ଚାହୁଁଛନ୍ତି ଯେ ବନ୍ଦ ନ ହଉ।
ହଁ।
ଆପଣ ଚାହୁଁଛନ୍ତି ନବୀନ ବାବୁ ରୁହନ୍ତୁ?
ହଁ।
ନା ମୋଦି?
ନାଇଁ।
ଓକେ, ଆଉ ଜଣେ ଦୁଇ ଜଣଙ୍କର ସହିତ କଥା ହେବା, ତାପରେ କାର୍ଯ୍ୟକ୍ରମକୁ ଶେଷ କରିବା। ସାର୍, ଗଞ୍ଜାମ ଚାହୁଁଛି କ'ଣ? ବ୍ରହ୍ମପୁର କ'ଣ ଚାହୁଁଛି ଏଥର?
ବ୍ରହ୍ମପୁର ଚାହୁଁଛି ଆଲ୍ଟରନେଟିଭ, କିଛି ଗୋଟେ ପରିବର୍ତ୍ତନ ଦରକାର।
ଦରକାର।
ହଁ, କିଛି ଗୋଟେ ପରିବର୍ତ୍ତନ ଦରକାର।
ବିରକ୍ତି ହେଇଗଲେଣି?
ଶୁଣନ୍ତୁ, ଗୋଟେ ଲୋକ ଗୋଟେ ସିଟ୍ରେ ବସିକିରି 5 ବର୍ଷ କାମ କଲା, ଆଉ ଗୋଟେ ବର୍ଷ ଆଉ 5 ବର୍ଷ କଲା, ସେଇଠୁ ସିଏ ବାହାରିଲା, ତାର ଭଲ ଅବସ୍ଥାଟା ଅନ୍ୟ ପାର୍ଟି ଜାଣିପାରିବ। ତାକୁ 5 ବର୍ଷ ପରେ ଆଉ ଥରେ କାଢ଼ିବ, ଆଉ ଅନ୍ୟ ଲୋକ ବସିଲେ ଭଲ ଅବସ୍ଥାଟା ଆମେ ଜାଣିବା। ଏମାନେ କିଛି କଣ୍ଟିନ୍ୟୁସ୍ ଆଙ୍କର ଚାଲିଲା, କିଛି ହେବ, କିଛି ଲାଭ ନାହିଁ।
କଣ ନବୀନ ବାବୁ ଶାସନ କରିପାରୁନାହାନ୍ତି?
ନବୀନ କି ଶାସନ କଲେ? ଦେଖନ୍ତୁ, ନବୀନ ବାବୁ ଚୁକ୍ତି କଲେ ଯେ ମହାନଦୀରେ 7ଟା ବ୍ୟାରେଜ କରିବୁ। କଲେ କି? ଗୋଟେ ଶୁଭ ଦେଲେ କି? କିଛି ନାହିଁ, କଲେନି। ପୋଲାଭରମ ପ୍ରୋଜେକ୍ଟ ମାଲକାନଗିରି ଅଛି, ସେଇଟା ଆନ୍ଧ୍ର ଡ୍ୟାମ୍ କରିଦେଲା, ପାଣି ଏକାଥରେ ଅଟକିଲା, ଏକାଥରେ ମାଲକାନଗିରି ପର୍ଯ୍ୟନ୍ତ ଲୋକ ବୁଡ଼ିଗଲେ, ହୋ ହା ହେଲେ, କିଛି ନାହିଁ। ହେଲା କି? କୋଟିଆଟା ଆନ୍ଧ୍ର, କୋଟିଆଟା ଆନ୍ଧ୍ର ଆସିକିରି ଭୋଟ ଦେଉଛି, ଓଡ଼ିଶା ଆସିକି ଭୋଟ ଦେଉଛି। କୋଟିଆଟା କାହାର ଆଜି ପର୍ଯ୍ୟନ୍ତ କିଛି ନାହିଁ। ଇଏ ନବୀନ, ହଁ, ରୁଲ୍ ତା ଅନୁସାରେ ଯିବ, ରୁଲ୍ ତା ଅନୁସାରେ ଯିବ। ଜଣେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ଏମାନେ କେହି ସରିନାହାନ୍ତି।
କିଏ?
ନନ୍ଦିନୀ ଶତପଥୀ।
ଆଚ୍ଛା।
ନନ୍ଦିନୀ ଶତପଥୀ। ଆମର ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ 60 ମସିହାରେ ଶୁଭ ଦିଆହେଲା, 42 କୋଟି ଶୁଭ ଦିଆହେଲା, ହେଲା, ଟଙ୍କା ସରିଗଲା। ଆମର ଓଡ଼ିଶାର ଏସି ଯେତିକି ଦରମା ପାଉଥିଲା, ଆନ୍ଧ୍ରର ଗୋଟେ ସିନିୟର କ୍ଲର୍କ ସେତିକି ଦରମା ପାଉଥିଲା। ଟଙ୍କା ସରିଲା। ନନ୍ଦିନୀ ଶତପଥୀ ଯେତେବେଳେ ଚିଫ୍ ମିନିଷ୍ଟର ହେଲା 1997 ବେଳକୁ, ସିଏ କହିଲା ପଇସା ସରିଗଲା, ଆଉ ଡ୍ୟାମ୍ କେମିତି ଆହୁରି କମ୍ପ୍ଲିଟ୍ କେମିତି ହେବ? ନା, ଆମେ ଆଉ ଜାଣିନୁ, 42 କୋଟି, 21 କୋଟି ଓଡ଼ିଶା ଦେବ, 21 କୋଟି ଆନ୍ଧ୍ର ଦେବ, 42 କୋଟି ହେଇଗଲା, ଆମେ ଆଉ ଦେଇପାରିବୁ ନା। ହେଲା, ହେଇଗଲା ପରେ ନନ୍ଦିନୀ ଶତପଥୀ।
25 ବର୍ଷରେ ନବୀନ ବାବୁ ଆପଣ କହୁଛନ୍ତି ଯେ ବଡ଼ କାମ ସେମିତି କିଛି
କିଛି କରିନି, ଖାଲି ମନ୍ଦିର କର, ଅମ କର, ସମ କର।
ତାହେଲେ ଲୋକ 25 ବର୍ଷ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଭରସା କେମିତି କଲେ?
ଭରସା କଲେ ଖାଲି ଗୋଟିଏ 2 ପକେଟ ମଦ, ଗୋଟେ ପକେଟ ମାଂସ, ସେତିକି ଆଜ୍ଞା। ସେ ତ ଖୋଲାଖୋଲି କହିଲେ, ତମ ଆପଣମାନେ ଭୋଟ ନଦେଲେ ମଧ୍ୟ ଆମେ ହବୁ। କାହିଁକି ଏଜୁକେଟେଡ଼ କିଏ ଦେବେନି, ଖାଲି ଇଏ ମାମୁଲି ଲୋକ ଯିଏ ମଦ ପିଇଦେଲା, ଖାଇଲେ, ସେ ଭୋଟ ଦେଇଦେଲେ ହେଇଗଲା।
କିନ୍ତୁ ଏଥର ସେମାନେ ବଦଳିବେ ନା ନାହିଁ?
ଏମାନେ ବଦଳିବାର, ମୁଁ କହୁନି ଯେ ଇଏ ଭଲ ସିଏ ଅସାର। ଗୋଟେ କେଉଟ ଗୋଟେ ଗଲା ଆଜ୍ଞା ମାଛ ଧରିବାକୁ, ଗୋଟେ ଗାତରେ ଗୋଟେ ସାପ ଥିଲା, ଧଣ୍ଡା ସାପଟାକୁ ଧରିଲା, ଫୋପାଡ଼ି ଦେଲା। ବନ୍ଧ ହୁଡ଼ାରେ ଗୋଟେ ନାଗ ସାପ ଦେଖୁଥିଲା। କିରେ ଭାଇ, କ'ଣ ହେଲା? ହଁ, ମୋତେ କେଉଟଟା ଫୋପାଡ଼ି ଦେଲା, ଥା ମୁଁ କାଲି ସେଇଠି ଯିବି। ତ କେମିତି ଫୋପାଡ଼ି ଦେବ? ମଣିଷ ଗୋଟେ ହେଇ ତ କିଛି କରିପାରିଲୁନି। ନାଗ ସାପ ଗଲା ସେଇଠି, ତାକୁ ମଧ୍ୟ ଧରି ଫୋପାଡ଼ି ଦେଲା। କହିଲା, ଇଏ ଦେଖୁଥିଲା, କ'ଣ ହେଲା ଭାଇ? ନାଇଁ ଭାଇ, ସେ ଗାତକୁ ତୁ ଗଲେ ଯେତିକି, ମୁଁ ଗଲେ ସେତିକି, କିଛି ତଫାତ ନାହିଁ। ଏଇଠି ଗଲେ ଯିଏ ଗଲା ମଧ୍ୟ ସେ ଏକା ଖାଇବି ଆଗ। ସୁର ରାଉତ ଆଉ ଡେଉଁଥିଲା କି ନାହିଁ? ହଁ, ସିଏ ଛାଡ଼ି ଦେଇ ବାହାରିଲା କଂଗ୍ରେସ, ତା ପୁଅକୁ ବିଜେଡ଼ିରେ ଭରି କରିଦେଲା। କାହିଁକି? ମୁଁ ଲକ୍ଷେ ଟଙ୍କା ମୁଁ ପାଉଥିଲି, ପେନସନ୍ ପାଇବି 50,000, ମୋ ପୁଅ ପାଇବ ଦରମା ଲକ୍ଷେ ଟଙ୍କା ହେଇଗଲେ। ଆଉ ମାଲାମାଲ ଏମାନେ ଖାଲି ଚାଲିଛି ଆଜ୍ଞା, କିଛି ସ୍ୱାର୍ଥ ପାଇଁ, ଆଉ କିଛି ନାହିଁ।
ଖାଲି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଆଚ୍ଛା, ନବୀନ ବାବୁ ପା ଜଣେ ଦାୟିତ୍ୱ ଦେଇଛନ୍ତି ପାଣ୍ଡିଆନ ବାବୁଙ୍କୁ।
ପାଣ୍ଡିଆନ ଇଏ କ'ଣ ଆମର ଓଡ଼ିଶା ଲୋକ ନାହିଁ? ସେ ପାଣ୍ଡିଆନ ସିଏ ଆସିକି ଶାସନ କରୁଛି, ତାର ଆର ମୁଣ୍ଡରେ କିଛି ନାହିଁ। ହଁ, ସିଏ ତାକୁ ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି।
କାହିଁକି ଡରୁଛନ୍ତି?
IAS officer ଆମକୁ ବଦଳ କରିଦେବ ଏପଟେ ସେପଟେ। IAS officer ଡରୁଛନ୍ତି।
ଭଲ ପାଉନାହାନ୍ତି?
ମନ୍ତ୍ରୀମାନେ ଡରୁଛନ୍ତି, କିଛି କହିପାରୁନାହାନ୍ତି। ସିଏ ଯାହା କହିବ ନବୀନ ତାହା ଶୁଣୁଛି।
ନାଇଁ, ପାଣ୍ଡିଆନ ବାବୁଙ୍କୁ ଭଲ ପାଉଛନ୍ତି ନା ଲୋକ ଭଲ ପାଉଛନ୍ତି?
ଲୋକ କିଏ ଭଲ ପାଇବ? କିଛି ଭଲ ପାଉ କିଏ ହାତ କିଏ ଭଲ ପାଉଛି? ଭଲ ନାହିଁ। ଓଡ଼ିଶା ସିଏ ଜାଣିଛି, ଓଡ଼ିଶାରେ ରୁଟି ଖଣ୍ଡେ ପକାଇଦେଲେ ଓଡ଼ିଆ ଲୋକ ଠିକ୍, ରୁଟି ଖଣ୍ଡେ ପଡ଼ିଲେ ଓଡ଼ିଆ ଲୋକ ଠିକ୍। ଆମେ ଶାସନ କରି ଚାଲିଥିବୁ।
ନାଇଁ, ପାଣ୍ଡିଆନ ଲୋକ କହୁଛନ୍ତି, ବିଜେଡି ନେତା କହୁଛନ୍ତି ପାଣ୍ଡିଆନ ବାବୁଙ୍କ ପାଇଁ ଭୋଟ ବଢୁଛି ବୋଲି।
ହଁ, ପାଣ୍ଡିଆନ ଭୋଟ ବଢ଼ି। ଆଉ ଆମର ଓଡ଼ିଶାରେ କିଏ ନାହାନ୍ତି? ସେ ତାମିଲନାଡ଼ୁ ଆସିକି ଏବେ ଭରିଗଲା। ଓଡ଼ିଶାର କିଏ ନାହାନ୍ତି ସେମିତି ଲୋକ? ହଁ।
ନାହାନ୍ତି ବୋଲି ତ ନବୀନ ବାବୁ ଦେଇଛନ୍ତି।
ନାହାନ୍ତି ବାବୁ, ନବୀନ ବାବୁ ଦେଇଛି। ସିଏ ଜାଣିଛି ଓଡ଼ିଆ ଲୋକ ପାଖରେ ରହିଲେ ଚୁଗୁଲି କରିବେ, ସେଥିରେ ତା ତାମିଲ ଲୋକଟା ରଖିଛି ସିଏ। ତୁ ଖା, ତୁ ନେଇକିରି ତୋ ଦେଶରେ ଭରି କରେ। କିଛି ମୂଲ୍ୟ ନାହିଁ ଆଜ୍ଞା। ଆର ହୋ ହା ହେବେ, ଇଏ ତାକୁ ବାଡ଼େଇବ, ସିଆକୁ ବାଡ଼େଇବ। ଆମେ ଅଧିକ କିଛି କହିବା ନା, ଆମର ତ ଲାଇଫ୍ ସରିଗଲାନି, ଆମେ କାହିଁ କହିବୁ? ମୁଁ ଯାହା ଜାଣିଛି ଖୋଲାଖୋଲି କହିଲି। ନନ୍ଦିନୀ ଶତପଥୀ ଆନ୍ଧ୍ରକୁ କହିଲା ପଇସା ଦେବ କି ନାହିଁ? ଆନ୍ଧ୍ର ଗଲେ ଆମେ ଆଉ ପଇସା ଦେବୁନି।
ଆପଣଙ୍କ ନାଁଟା କ'ଣ?
ସିଏ କହିଲା ଯେ ପଇସା ଦେବନି ଆଉ, ଠିକ୍ ଅଛି। ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଆମର କରୁଛି ଓଡ଼ିଶାର। ଗୋଟେ ୱାୟାରଲେସ୍ ଗଲା ଅଫିସକୁ, ତାର ଇଏଟା ଗେଟ୍ଟା ବନ୍ଦ କରିଦିଅ, ଆନ୍ଧ୍ରର ଗେଟ୍, ପାଣି ବନ୍ଦ। ତା ତଳକୁ ଅଛି ଲୋୟର ସୋଲେର ଦୁଇଟା ପାୱାର ହାଉସ୍ ଅଛି। ସେମାନେ ଧାଇଁ ଆସିଲେ, ପାଣି ବନ୍ଦ ହେଲା, ପାୱାର ହାଉସ୍ ବନ୍ଦ ନା, ଆମର ଚିଫ୍ ମିନିଷ୍ଟର ୱାୟାରଲେସ୍ ଦେଇଛି, ପାଣି ବନ୍ଦ। ଧାଇଁ ଆସିଲେ ସେ ତାଙ୍କର ଆନ୍ଧ୍ରର ଚିଫ୍ ମିନିଷ୍ଟର।
ଆପଣ ଗୋଟେ ଲମ୍ବା ସାକ୍ଷୀ ରାଜନୀତିର, ଓଡ଼ିଶା ରାଜନୀତିର କଥା କହିଲେ ସରିବନି, କିନ୍ତୁ ଏଥର ବଦଳିବ କି ସରକାର?
ବଦଳିବା ନିହାତି ଦରକାର, ସରକାର ବଦଳିବା ନିହାତି ଦରକାର।
ସରକାର ନିହାତି
ନନ୍ଦିନୀ ମିନିଷ୍ଟର ହେଲେ ଓଡ଼ିଶା ଭଲ ହେବ।
ମୁଁ ନନ୍ଦିନୀ ବାବୁ, ନନ୍ଦିନୀ ଶତପଥୀ ଆଉ ନାହାନ୍ତି ଇଏ ଧାମରେ।
ତ ମାରିଲେ ତ। ହେଲେ ନନ୍ଦିନୀ ଶତପଥୀ ସେ ମାଇକିନାଟା ଗୋଟେ ଆନ୍ଧ୍ରର ଚିଫ୍ ମିନିଷ୍ଟର, ଆନ୍ଧ୍ରର ଅଫିସର ଗୁଡ଼ା ମାଇକିନାଟା ଗୋଡ଼ ତଳେ ଆସିକି ପଡ଼ିଗଲେ, ଆଜ୍ଞା ଆମେ ଯାହା କହିବୁ ଆପଣ ଦେବୁ।
ଆଚ୍ଛା, ଆପଣ ନନ୍ଦିନୀ ମ୍ୟାଡ଼ାମଙ୍କ ବଡ଼ ଫ୍ୟାନ୍ ନିଶ୍ଚିନ୍ତ ଭାବେ। ସେ ସମୟର ରାଜନୀତି ବର୍ତ୍ତମାନ ରାଜନୀତି ଭିତରେ, ୟେସ୍, ସେ ସମୟର ରାଜନୀତି ବର୍ତ୍ତମାନ ରାଜନୀତି ଭିତରେ ଫରକ। ଏଥିରେ କ'ଣ ମାହୋଲ କହୁଛି ବ୍ରହ୍ମପୁର?
ବ୍ରହ୍ମପୁର ମାହୋଲ ତ ବ୍ରହ୍ମପୁର ଲୋକ ବିକି ହେଇଛନ୍ତି, ଚାକର ହେଇଯାଇଛନ୍ତି। 25 ବର୍ଷ ତଳେ ବ୍ରହ୍ମପୁର ଲୋକଙ୍କ ସ୍ୱାଭିମାନ ଥିଲା, ନିଜ ଇଜ୍ଜତର କଥା କହୁଥିଲେ। ବର୍ତ୍ତମାନ ବ୍ରହ୍ମପୁର କ'ଣ, ଜଗତସିଂହପୁର, କଟକ, ଖୋର୍ଦ୍ଧା ସବୁ ବିକି ହେଇଗଲେଣି। ଓଡ଼ିଶାରେ ନିଜର ଆତ୍ମସମ୍ମାନ ଆଉ ସ୍ୱାଧୀନ ଚେତା ମନୋଭାବ ନାହିଁ। ମଧୁବାବୁଙ୍କୁ ଡାଇଲଗ ମନେ ପକାନ୍ତୁ।
କ'ଣ ପାଇଁ ନାହିଁ?
ସିଧା କଥା କହିଲେ କର୍ଣ୍ଣମା ଜାତି ପ୍ରତି ଗୋଟେ ଆନୁଗତ୍ୟ, ବିଜୁ ବଂଶ ପ୍ରତି ଚାକର ମନୋବୃତ୍ତି, ତେଣୁକରି ଲୋକ ଏଥିରୁ ମୁକୁଳୁ ନାହାନ୍ତି। ଏଥିରୁ ଯଦି ମୁକୁଳିବେ ଭଲ ଦିନ ଆସିବ।
ଏଥର କିଛି ପରିବର୍ତ୍ତନ ମାହୋଲ ଅଛି?
ଦେଖନ୍ତୁ, ଭୟ ଏବଂ ଆତଙ୍କ ଦ୍ୱାରା କେବେ ପରିବର୍ତ୍ତନ ହୁଏନି। ଲୋକ ଦବିଯାଆନ୍ତି। ଓଡ଼ିଆ ଲୋକ ଶାନ୍ତିପ୍ରିୟ, ଟିକେ ଭୟଭୀତ। ତଥାପି
ଭୟ ଆତଙ୍କ ଦେଖାଉଛି ନବୀନ ବାବୁ, କ'ଣ ଭୟ ଆତଙ୍କ ଦେଖାଉଛନ୍ତି?
ନବୀନ ଆଉ କ'ଣ କି, ସେ ଗୋଟେ ଡନ୍, ଭଦ୍ରଚୋର, ଚାଉ ଆଉ ତାଠୁ ବଳଗା। ସେମାନେ କାହାକୁ ଲଗେଇକି ସେମାନେ ଖେଳ ଖେଳୁଛନ୍ତି। ସେମାନେ ଆସିବା ପରେ କାହିଁକି ଏତେ ପେସେଲ ବୁଲୁଛି, କାହିଁକି ଏତେ ଲୋକ ମାନେ ଗାଡ଼ି ଚୋରି ହେଉଛି, ଗାଈ ଚୋରି ହେଉଛି, ମାଇକିନା ଚୋରି ହେଉଛି, ଜନ୍ମିତ ଶିଶୁ ଚୋରି ହେଉଛି। ଆଗରୁ ତ ହେଉନଥିଲା, ମାଓବାଦୀ ନଥିଲେ 25 ବର୍ଷ ପୂର୍ବେ। ଏବେ କାଁ କୁଆଡ଼ୁ ଆସିଲେ? ଏମାନେ କ'ଣ କରୁଛନ୍ତି?
ଆଗରୁ ଅଞ୍ଜନା ଗଣଦୁଷ୍କର୍ମ ହେଇଛି।
ସେଇଟା ସୀମିତ ଗଣତି, ହାତ ଗଣତି। ରାଜ୍ୟରେ ଜାନକୀବାବୁଙ୍କ ସମୟରେ 2ଟା ଧର୍ଷଣ ହେଇଥିଲା, ଛବିରାଣୀ, ବିଳାସିନୀ। ଏବେ ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି ଗାଁରେ।
ବ୍ରହ୍ମପୁରରେ କୁଆଡ଼େ ଗୋଟେ ଜଣେ ନାବାଳିକାକୁ ମଧ୍ୟ 5 ଜଣ ଗଣଦୁଷ୍କର୍ମ।
ହବ ତ ଏଇଠି ହବ। ଏମାନେ ଥିଲେ ହବ। ଏଇଟା ହବା ପାଇଁ ଏମାନେ ଆସିଛନ୍ତି। ଏମାନେ ଶାସନ, ଆଇନ, ସାମାଜିକ ସୁରକ୍ଷା ପାଇଁ ଆସିନାହାନ୍ତି।
ଆଚ୍ଛା, ଏଠି ପାଣ୍ଡିଆନ ବାବୁଙ୍କ ପୋଷ୍ଟର ଲାଗିଛି ନବୀନ ବାବୁଙ୍କ।
କେଉଁଠୁ ହେଲାଣି ପାଣ୍ଡିଆନ? କେଉଁଠୁ ବାବୁ ହେଲାଣି ପାଣ୍ଡିଆନ? କେଉଁଠୁ? ତାକୁ କିଏ ବାବୁ କଲା? କିଏ ସେ ରାସ୍ତା ତାକୁ ଜେଲରେ ମାଡ଼। ବାବୁ କେଉଁଠି କ'ଣ କୋଇ ସାର୍ ବାବୁ?
ଓକେ, ପାଣ୍ଡିଆନ।
ହଁ, ପାଣ୍ଡିଆନ, ହଁ, ମିଷ୍ଟର ପାଣ୍ଡିଆନ କହିବେ, ବାବୁ କହିବେନି।
ମିଷ୍ଟର ପାଣ୍ଡିଆନ।
ହଁ, ମିଷ୍ଟର ପାଣ୍ଡିଆନ ହେଇପାରେ ଗୋଟେ।
ମିଷ୍ଟର ପାଣ୍ଡିଆନକୁ ଲୋକ ଗ୍ରହଣ କରୁଛନ୍ତି ନା ନାହିଁ?
ଲୋକ ସିଏ କ'ଣ କି ସିଏ ଚାକର କରୁଥିଲା, ଚାକିରି କରୁଥିଲା, ପେନସନ ପାଉଛି, ସରିଲା କଥା।
ନବୀନ ବାବୁଙ୍କ ପରେ ପାସେ।
ସେ ନବୀନ କିଏ? ନବୀନ କ'ଣ ବାକି ଅଛୁ ନା ତା ବାପାର କିଏ ବାକି ଅଛନ୍ତି? ଦେଶର ଅଧିକାରୀ ଅଛନ୍ତି ସର୍ବସାଧାରଣ, ରାଜ୍ୟର ଅଧିକାରୀ ସର୍ବସାଧାରଣ। ଏଇଟା କାହା ବାପାର ଜାଗିରଦାରୀ ନୁହେଁ। ସେ ବିଜୁ କିଏ, ବିଜୁ ପୁଅ କିଏ, ପାଣ୍ଡିଆନ କିଏ, ଆପଣ ସର୍ବେସର୍ବା ହୁଅନ୍ତୁ, ନହେଲେ ସର୍ବସାଧାରଣ ଯିଏ ବି ହଉ ସର୍ବେସର୍ବା, ରାଜ୍ୟ ସମସ୍ତଙ୍କର, କିଛି ଠିକାଦାର ଲୋକଙ୍କ ନୁହେଁ। ଏ ଚିନ୍ତାଧାରା ରହିଲେ ପ୍ରଗତି କରିବ।
ଆଚ୍ଛା, ପାଣ୍ଡିଆନଙ୍କ ପ୍ରଚାର ଦ୍ୱାରା, ମିଷ୍ଟର ପାଣ୍ଡିଆନଙ୍କ ପ୍ରଚାର ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି?
କିଛି ନାହିଁ।
ନା, ଆପଣ କ'ଣ ଭାବୁଛନ୍ତି, ବଢୁଛି ନା କମୁଛି?
ପ୍ରଥମ କଥା, ଯାହା ଚାଲିଛି ବିଜୁ ବାବୁ ନାଁରେ, ବିଜୁ ପୁଅ କେରଫରେ ଚାଲିଥିଲା। ଯଦି ସେ ଆକ୍ଚୁଆଲି ବିଜୁ ବାବୁଙ୍କ ପୁଅ ବର୍ତ୍ତମାନ ପେସେଣ୍ଟ, ତାଙ୍କୁ ମେଡ଼ିକାଲ ଚେକଅପ୍ କରିକି ଫିଟନେସ୍ ଦେବା କଥା। ତାର କ'ଣ ଆବଶ୍ୟକ କଣ୍ଟାବାଞ୍ଜି ଯିବା ପାଇଁ? ସିଏ ତ ରହିବା ଲୋକ ଭୁବନେଶ୍ୱରରେ, ଏଇଠି ଆସିକି ହିଞ୍ଜିଳିରେ କାହିଁ ଛିଡ଼ା ହେଲେ? ହିଞ୍ଜିଳିରେ କେବେ ଜନ୍ମ ହେଇଥିଲା ସିଏ? ତା ବାପା କେବେ ଜନ୍ମ ହେଇଥିଲା ଆସ୍କାରେ? ନରସିଂହର ଆସିଲା ପରେ ପ୍ରେମ ଉଛୁଳିଲା ଗଞ୍ଜାମ ଜିଲ୍ଲା ପ୍ରତି, ଆଗରୁ ମରିଯାଇଥିଲେ। ଏକ ଦ୍ୱିତୀୟ କଥା, ଯେଉଁଠି ରହୁଛି ସେଠି ଠିଆ ହଉନ, ଭୁବନେଶ୍ୱରରେ ଠିଆ ହଉନ, ତମକୁ କିଏ ମନା କଲା? କଣ୍ଟାବାଞ୍ଜି କାହିଁକି ଗଲ? ସେ ସାଲୁଜା ଡାକିଲ, ସିଏ ନ ଆସିଲା ପରେ ତାକୁ ଘାଣ୍ଟିବା ପାଇଁ ଯାଇଛ, ଛିଡ଼ିଲା। ଆମର ସେଥିରେ ବି କହିବାର ନାହିଁ। Are you health fit? ନାହିଁ।
ସାର୍, ନାଁ କ'ଣ ଆପଣଙ୍କ?
ମୁଁ ଗୋଟେ ସାଧାରଣ ଲୋକ ଆପଣଙ୍କ ଭଳି। ଆପଣ ଟିକେ ଅସାଧାରଣ, ମୁଁ ଗୋଟେ ଛୋଟ ଲୋକଟା ଆଜ୍ଞା।
ନାଁଟା କ'ଣ?
ନା, ଗୋଟେ ଛୋଟ ଲୋକ, ସେଥିରେ କ'ଣ? ସବୁ ଲୋକ ଯେମିତି ସବୁ ଲୋକ ଯେମିତି, ମୁଁ ସେମିତି, ମୁଁ କିଛି ଖାସ୍ ଲୋକ ନୁହେଁ।
ଛୋଟ ବଡ଼ କେହି ନାହିଁ। କିନ୍ତୁ ରାଜନୀତିରେ ଆପଣ ଅନେକ କଥା ଜାଣିଛନ୍ତି, ରୁଚି ରଖୁଛନ୍ତି।
ରୁଚି ଆମେ ଛାଡ଼ିଲୁଣୁ। ଆମେ ପ୍ରାଇମ୍ ମିନିଷ୍ଟରଙ୍କ ଲେଭେଲ ଖେଳିବା ଲୋକ ଆଜ୍ଞା। ଭିପି ସିଂ ଟାଇମ୍ରୁ ଖେଳୁଛୁ, ଚାକିରି ବାକିରି ଛାଡ଼ିକି। ଇଏ କିଏ ବିଜୁ, ଯେଉଁଟାକି 70sରେ ଇନ୍ଦିରା ଗାନ୍ଧୀ ସମୟରେ, ସଞ୍ଜୟ ଗାନ୍ଧୀ ଆସିବା ପରେ ଏବେ ବିଜୁ ବାବୁ ରଡ଼ି କଲେ ଯେ ପୁଅକୁ ଆଣିକି ଭର୍ତ୍ତି କଲା। ଏବେ କ'ଣ ଚାଲିଛି? ଦାମବାବୁଙ୍କ ପୁଅ, ସୂର୍ଯ୍ୟଙ୍କ ପୁଅ, ଆ ଝିଅ, ତା ନାତି, ତା ମାଇକିନା, କ'ଣ ଏସବୁ? ଜାତୀୟ ସ୍ତରରେ ନେହେରୁ ବଂଶର କିଏ ବସିବା କିନ୍ତୁ ଆଞ୍ଚଳିକ ସ୍ତରରେ ଆଙ୍କର ସବୁ।
ଆପଣ ବର୍ତ୍ତମାନର କଥା କହୁଛନ୍ତି, ମୁଁ ମାହୋଲର କଥା ପଚାରୁଛି। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ଏଥର ମାହୋଲରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି? ଲୋକ କିଛି ମୁଡ୍ ସୁଇଙ୍ଗ?
କିଛି ସ୍ଲାଇଟ୍ ଚେଞ୍ଜ ଦିଶୁଛି, କିନ୍ତୁ ଏଇ ଯେଉଁ ଏଦିନ ପର୍ଯ୍ୟନ୍ତ ବ୍ରହ୍ମପୁରିଆ ଆଉ ହିଞ୍ଜିଳି ବାଲା, ଦିଗପହଣ୍ଡି ବାଲା ବସିବ ତ ଥିବେ, ଏ ପରିବର୍ତ୍ତନ ହେବନି। ଆଉ ଗୋଟେ ରହିଲା ଆପଣଙ୍କ ଭଞ୍ଜନଗର, ଏଇଟା ତ ଡନ୍ ଗୁଡ଼ାକ ଅଛନ୍ତି ଏଠି, ଆଉ ଅତିଶ ରୁଟ୍ ଯଦି
ଏଥିରୁ ଦିଲ୍ଲୀ କିଏ ଯିବ?
ଦିଲ୍ଲୀ ଯାହାକୁ ଲୋକ ପଠେଇବେ ମୂର୍ଖାମିରେ।
ବ୍ରହ୍ମପୁରରୁ ଦିଲ୍ଲୀ କିଏ ଯିବ?
ବ୍ରହ୍ମପୁର ଆପଣ ଯାଉନାହାନ୍ତି, ମୋତେ ନେଉନାହାନ୍ତି। ଆଉ ଯେତିକି ଲୋକ
ନାଇଁ, ଅଛନ୍ତି ଆପଣଙ୍କ ପ୍ରାର୍ଥୀ କିଏ ଯିବ?
ପ୍ରାର୍ଥୀ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନର ପରିସ୍ଥିତି ଦିନ ଥିଲା ଲୋକ କଂଗ୍ରେସକୁ ଭୋଟ ଦେଇ ଚାକର କାମ କରୁଥିଲେ, ଏବେ ବିଜେଡି ଭୋଟ ଦେଇ ଚାକର କାମ କରୁଛନ୍ତି। ସେ ଅନୁସାରେ ପରିବର୍ତ୍ତନ ଯଦି ହେବ, ମାନେ ଗଣତନ୍ତ୍ର ବଞ୍ଚିଗଲା ବୋଲି ବିଚାର କରାଯିବ। ମୁଁ ତ କହିବି ୱେଷ୍ଟବେଙ୍ଗଲରେ, ଆନ୍ଧ୍ରରେ, ଓଡ଼ିଶାରେ, ଦିଲ୍ଲୀରେ ସବୁଠି ପରିବର୍ତ୍ତନ ହଉ, ବିହାରରେ ବି ସବୁଠି ପରିବର୍ତ୍ତନ ହଉ, ଜନସାଧାରଣ ନିଜର ସାବ୍ୟସ୍ତ ଇଏ କରନ୍ତୁ।
ଦେଶରେ?
ସବୁଠି ପରିବର୍ତ୍ତନ ହଉ ପରା, ପରିବର୍ତ୍ତନ ହିଁ ଗଣତନ୍ତ୍ର, ନହେଲେ ଇଲେକ୍ସନ କାହିଁ କରୁଛ? ଫେଭିକ୍ୱିକ୍ କିଣି ଲଗେଇ ଦଉନ, ବସି ପଡ଼ିବ, ଛିଡ଼ିଲା ଗଲା।
ଓକେ।
Change should be there.
ମୁଁ ନାଁଟା ଜାଣିପାରିଲିନି।
ହଁ, ମୋ ନାଁ ତ୍ରୈଲୋକ୍ୟ ସାବତ।
ଆଜ୍ଞା?
ତ୍ରୈଲୋକ୍ୟ ସାବତ।
ତ୍ରୈଲୋକ୍ୟ ସାବର ସାର୍ଙ୍କର ରାଜନୀତି ହଁ।
ଛୋଟ ଜୀବ, ଜାଣିବେ, ସବୁ ଜାଣିବେ।
ନିଶ୍ଚିତ ଭାବେ ଆପଣ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କ
ସମସ୍ତେ ଜାଣିବେ, କିଛି କାରଣ ନାହିଁ। ଯେଉଁମାନେ ବିଶିଷ୍ଟ ଦାୟିତ୍ୱ ରହିକରି ଦାୟିତ୍ୱ କାର୍ଯ୍ୟ ସମ୍ପାଦନ ନ କରନ୍ତି, ସେମାନେ ଜାଣିବେ।
ନିଶ୍ଚିତ।
ଆପଣ ଯଦି ଆପଣ ଦାୟିତ୍ୱ, ମୋତେ କାହିଁ ଜାଣିବେ ଆପଣ? ଆପଣ ତ ଦାୟିତ୍ୱ କରୁଛନ୍ତି, ଆମେ ସେ ଭିତରେ ହାତ ଦେବୁନି। ଯିଏ ଦାୟିତ୍ୱ ସମ୍ପାଦନ ନ କରୁଛି ତାକୁ ପାଠ ଦିଏ କାହା।
ସ୍ଲାଇଡ୍ ପରିବର୍ତ୍ତନ ହେଉଛି, ଲୋକ ମୁଡ୍ ସୁଇଙ୍ଗ କରୁଛନ୍ତି। କେବଳ ଦେଖିବାର ଅଛି ଗଞ୍ଜାମ ଏବଂ ବ୍ରହ୍ମପୁରର ଭୋଟର ଏଥର ମୁଡ୍ ପରିବର୍ତ୍ତନ କରୁଛନ୍ତି ନା ନାହିଁ।